ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି ଏକ ମହତ୍ତ୍ୱପୂର୍ଣ୍ଣ ବାଣୀ। ପିତାମାତାଙ୍କ କର୍ମର ଫଳ ନିଜ ପିଲାମାନଙ୍କୁ କାହିଁକି ଭୋଗିବାକୁ ପଡ଼ିଥାଏ, ପ୍ରଭୁ ଶ୍ରୀକୃଷ୍ଣ ଏହି କଥା ବୁଝାଇ କହିଛନ୍ତି। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଥିବା ଗୋଟିଏ ଗୋଟିଏ ମୂଲ୍ୟର ବାଣୀ ଆମ ଜୀବନରେ ବହୁତ ପ୍ରଭାବ ପକାଏ। ଆପଣମାନେ ଶୁଣନ୍ତୁ ଏବଂ ନିଜ ଜୀବନରେ ପ୍ରୟୋଗ କଲେ ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତ ସୁଖମୟ ହେବ। ତେବେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶ୍ରୀକୃଷ୍ଣ କହୁଛନ୍ତି, ପାର୍ଥ ଶୁଣ, ମଣିଷର କର୍ମ କେବଳ ତା'ର ଜୀବନରେ ସୀମିତ ନୁହେଁ। ସେ କର୍ମର ଫଳ ତା'ର ସନ୍ତାନମାନଙ୍କୁ ଓ ସେମାନଙ୍କ ପରବର୍ତ୍ତୀ ପିଢ଼ିକୁ ସ୍ପର୍ଶ କରେ। ଯେପରି ବୀଜରୁ ଫଳ ଓ ଫଳରୁ ପୁଣି ବୀଜ ଉତ୍ପନ୍ନ ହୁଏ, ସେପରି କର୍ମର ତରଙ୍ଗ ଅନେକ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ପିତାମାତାଙ୍କ ସତ୍କର୍ମ ପିଲାଙ୍କ ପାଇଁ ଶୀତଳ ଛାୟା ହୋଇଥାଏ। ଖରାପ କର୍ମ ପିଲାଙ୍କ ଭାଗ୍ୟରେ ତାପର ଦାଗ ଛାଡ଼ି ଯାଇଥାଏ। ଧର୍ମରେ ଚାଲ, ପରବର୍ତ୍ତୀ ପିଢ଼ି ପଥ ସୁଗମ ହେବ। ଅଧର୍ମୀର ବୀଜ କଣ୍ଟାରେ ପରିଣତ ହୁଏ। ଅର୍ଜୁନ, ମଣିଷ ବୋଲିଥାଏ ମୋର କର୍ମ ମୋ ପାଇଁ, କିନ୍ତୁ ଜାଣ, ତୁମର କର୍ମ ତୁମ ପୁତ୍ର ପୁତ୍ରୀ ଓ ସେମାନଙ୍କ ସନ୍ତାନମାନଙ୍କ ପାଇଁ ପଥ ତିଆରି କରେ କିମ୍ବା କଣ୍ଟାର ଜାଳ ବୁଣେ। ସତ୍କର୍ମ ସମ୍ପଦ ସର୍ବଶ୍ରେଷ୍ଠ ଉତ୍ତରାଧିକାରୀ। ଅଧର୍ମରେ କମାଇଥିବା ଧନ ଅଶାନ୍ତିର ଅଗ୍ନି ହୋଇ ଆସିଥାଏ। ତୁମ କର୍ମରେ ପିଲାଙ୍କ ହସି କିମ୍ବା ଲୁହ ଦୁଇଟାକୁ ଗୋଟିଏ ଲୁଚାଇଥାଏ। ଭଲ ପିତାମାତା ଧର୍ମର ଦିଗ୍ଦର୍ଶକ ହୋଇଥାନ୍ତି। ପାର୍ଥ, ଯେପରି ନଦୀର ପାଣି ପଥରେ ପଡ଼ିଥିବା ଫଳକୁ ମଧ୍ୟ ଭିଜାଇ ଦିଏ, ସେପରି କର୍ମର ପ୍ରଭାବ ନିଜେ କରିଥିବା କର୍ମରୁ ଅପରିଚିତ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇଯାଏ। ସତ୍କର୍ମରୁ ଦୁଃଖ ଦୂର, ଅଧର୍ମରୁ ସୁଖ ମଧ୍ୟ ଦୂର। ସୁଖୀ ପିଲା ପିତାମାତାଙ୍କ ପବିତ୍ର କର୍ମର ଫଳ। ଅଧର୍ମୀ କର୍ମ ପରବର୍ତ୍ତୀ ପିଢ଼ିର ନାଶ ହୋଇଥାଏ। ସତ୍ୟରେ ଚାଲ, ଭବିଷ୍ୟତରେ ଆଲୋକ ମିଳିବ। ଏବଂ ଅର୍ଜୁନ, ମଣିଷର ମୃତ୍ୟୁ ପରେ ତା'ର ଘର, ଧନ ଓ ପଦବୀ ସବୁ ଏଇ ମାଟିରେ ରହିଯାଏ, କିନ୍ତୁ କର୍ମର ସୁଗନ୍ଧ କିମ୍ବା ଦୁର୍ଗନ୍ଧ ପିଲାଙ୍କ ଜୀବନରେ ବହୁଦିନ ପର୍ଯ୍ୟନ୍ତ ବହିଥାଏ। ଧର୍ମୀ କର୍ମ ପିଲାଙ୍କ ପାଇଁ ସୁରକ୍ଷା କବଚ ହୋଇଥାଏ। ଅଧର୍ମୀ କର୍ମ ପଥରେ ଲୁଚିଥିବା କଣ୍ଟା ପିଲାମାନଙ୍କର ବିନାଶ ହିଁ ଆଣିଥାଏ। ଏକ ସତ୍କର୍ମ ହଜାର ପାପକୁ ଦୂର କରେ। ତୁମେ ହେଉଛ ତୁମ ପିଲାଙ୍କ ଭାଗ୍ୟର ବିଜୟ ପନ୍ଥା। ପାର୍ଥ, ତୁମ କର୍ମରେ ତୁମ ବଂଶର ଭବିଷ୍ୟତ ଲିପିବଦ୍ଧ ହୁଏ। ସେଇଥିପାଇଁ ଧର୍ମରେ ଚାଲ, ସତ୍ୟରେ ବାସ କର। ପିଲାମାନେ ତୁମ କର୍ମର ମିଠା ଫଳ ଭୋଗିବେ। ଧର୍ମୀ ପିତାମାତା ପିଲାଙ୍କ ପାଇଁ ଆଶୀର୍ବାଦ, ଅଧର୍ମୀ ପିତାମାତା ପିଲାଙ୍କ ପାଇଁ ପରୀକ୍ଷା। ତେବେ ସତ୍ୟର କମାଅ, ପିଲାଙ୍କୁ ଶାନ୍ତିର ରତ୍ନ ଦିଅ। ପାପରେ କମାଇବ, ପିଲାଙ୍କୁ ଦୁଃଖର ଋଣ ଦେଇଯିବ। ପାର୍ଥ, ସ୍ମରଣ କର, ତୁମର ପିଲା ତୁମେ ଯେ କର୍ମର ବୀଜ ବୁଣିବ, ସେହି ମାଟିର ଅଙ୍କୁରିତ ହେବ। ତେଣୁ କର୍ମକୁ ପବିତ୍ର କର, ଭବିଷ୍ୟତକୁ ଆଲୋକିତ କର। ଧର୍ମର ବୀଜ ସୁଖର ଫଳ ଦେଇଥାଏ, ଅଧର୍ମର ବୀଜ ଦୁଃଖର ଫଳ ହିଁ ଦେଇଥାଏ। ସତ୍କର୍ମରେ ଜୟ ଭବିଷ୍ୟତ ପବିତ୍ର ହୋଇଥାଏ। ଧର୍ମରେ ବାସ କର, ସର୍ବେ ସୁଖୀ ହେବେ। ପାର୍ଥ, ପିତାମାତାଙ୍କ କର୍ମ ପିଲାଙ୍କ ଜୀବନର ଛାୟା ହୁଏ। ଭଲ କର୍ମରେ ଶୀତଳ ଛାୟା। ତେବେ ଆସନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ 24ଟି ବାଣୀ କହିଛନ୍ତି ଏହି କଥା ବୁଝାଇ। ତେବେ ଆସନ୍ତୁ ବୁଝିବା। 2ରେ, ଯେପରି ଗଛର ମୂଳ ସୁସ୍ଥ ହେଲେ ଫଳ ମିଠା ହୁଏ, ସେପରି ପିତାମାତାଙ୍କ ସତ୍କର୍ମରେ ପିଲାଙ୍କର ଜୀବନ ସୁଖମୟ ହୁଏ। 3ରେ, ଅର୍ଜୁନ, ଅଧର୍ମର ବୀଜ ବୁଣିଲେ ତାହାର କଣ୍ଟା ପରବର୍ତ୍ତୀ ପିଢ଼ିକୁ ପଦକୁ ଭେଦିବ। 4ରେ, ଜୀବନରେ କେବଳ ଧନ ସଞ୍ଚୟ କରିବା ନୁହେଁ, ସତ୍କର୍ମ ସଞ୍ଚୟ କର। ସେହି ହେଉଛି ପିଲାମାନଙ୍କର ସତ୍ୟ ସମ୍ପତ୍ତି। ପିତୃଋଣ ଏମିତି ଏକ ଋଣ, ଯାହାକୁ ସୁଧ ସହିତ ପରବର୍ତ୍ତୀ ପିଲାମାନେ ଭୋଗିଥାନ୍ତି। 6ରେ, ଧର୍ମକୁ ବିଚ୍ୟୁତ ହେଲେ କେବଳ ନିଜ ନୁହେଁ, ପୂରା ବଂଶର ଭାଗ୍ୟକୁ କାଳିମା ଡାକି ଦେଇଥାଏ। 7ରେ, ପାର୍ଥ, ଭଲ ପିତାମାତା ସେହି ଯେମାନେ ପିଲାଙ୍କ ପାଇଁ ଧର୍ମର ସୁଗନ୍ଧିତ ପଥ ଛାଡ଼ିଯାଆନ୍ତି। 8, ତୁମ କର୍ମରେ ପିଲାଙ୍କ ହସି କିମ୍ବା ତାଙ୍କ ଆଖିର ଲୁହ ଦୁଇଟାରୁ ଗୋଟିଏ ହିଁ ରହିଥାଏ। 9, ଅର୍ଜୁନ, ସୁଖୀ ପିଲାମାନେ କେବଳ ଭାଗ୍ୟରୁ ନୁହେଁ, ପିତାମାତାଙ୍କ ସତ୍କର୍ମରୁ ଜନ୍ମିଥାନ୍ତି।
10। ଯେପରି ଜଳରେ ପଡ଼ିଥିବା ପଥରର ତରଙ୍ଗ ଦୂର ପର୍ଯ୍ୟନ୍ତ ଯାଏ, ସେପରି ପିତାମାତାଙ୍କ କର୍ମର ତରଙ୍ଗ ପିଲାଙ୍କ ଜୀବନକୁ ସ୍ପର୍ଶ କରେ। 11। ସତ୍ କର୍ମ କଲେ ତୁମେ ପରବର୍ତ୍ତୀ ପିଢ଼ି ପାଇଁ ପଥରୁ କଣ୍ଟା ସାରି ଦେଇକି ଯାଇଥାଅ। ଅଧର୍ମରେ କମାଇଥିବା ଧନ ପିଲାଙ୍କ ଜୀବନରେ ଅଶାନ୍ତି ବୀଜ ବୁଣେ। 13। ଧର୍ମକୁ ଛାଡ଼ି କୌଶଳ କଲେ ସେହି କୌଶଳ ପରବର୍ତ୍ତୀ ପିଲାମାନଙ୍କ ପାଇଁ ଅଶୁଭର ଆହ୍ୱାନ ହୋଇଥାଏ। 14। ପିଲାଙ୍କୁ ସୁନ୍ଦର ଭବିଷ୍ୟତ ଦେବାକୁ ଚାହୁଁଛ, ତେବେ ନିଜ ବର୍ତ୍ତମାନକୁ ପବିତ୍ର କର। 15। ଧର୍ମରେ ଚାଲ, ସତ୍ୟରେ ବାସ କର। ତୁମର ପିଲାମାନେ ତୁମ କର୍ମର ମିଠା ଫଳ ଭୋଗିବେ। 16। ପାର୍ଥ, ପିତାମାତାଙ୍କ ପାପ ପିଲାଙ୍କ ଭାଗ୍ୟକୁ ଅନ୍ଧକାରରେ ବାନ୍ଧିଦିଏ। 17। ଧର୍ମୀ ପିତାମାତାଙ୍କ ପିଲାମାନେ ସୁରକ୍ଷିତ ବୀଜରୁ ଉତ୍ପନ୍ନ ଫୁଲର ମାତୋ ଖେଳିଥାନ୍ତି। 18। ପିତାମାତାଙ୍କ ଅନ୍ୟାୟ ପିଲାମାନଙ୍କ ପଥରେ ଅଦୃଶ୍ୟ କଣ୍ଟା ବୁଣେ। 19। ସତ୍କର୍ମରେ କମାଇଥିବା 1 ରୁପିଆ ଅଧର୍ମରେ କମାଇଥିବା ସହସ୍ର ରୁପିଆଠାରୁ ଅଧିକ ଶୁଭଲାଭ ଦେଇଥାଏ। 20। ଅର୍ଜୁନ, ଭଲ କର୍ମ ପିଲାଙ୍କ ପାଇଁ ଆଶୀର୍ବାଦ, ଖରାପ କର୍ମ ଶାପ ସମାନ ହୋଇଥାଏ। 21। ପିତାମାତାଙ୍କ କର୍ମରେ ପିଲାଙ୍କ ଭବିଷ୍ୟତର ରଙ୍ଗ ରହିଥାଏ। 22। ଧର୍ମୀ କର୍ମରୁ ପିଲାଙ୍କ ଜୀବନରେ ଆଲୋକ, ଅଧର୍ମୀ କର୍ମରୁ ଅନ୍ଧକାର ମିଳିଥାଏ। 23। ଯେପରି ଗଙ୍ଗାଜଳ ପୂର୍ବଜଙ୍କ ପାପ କ୍ଷୟ କରେ, ସେପରି ସତ୍କର୍ମ ପିଲାଙ୍କ ପଥକୁ ପବିତ୍ର କରେ। 24। ପାର୍ଥ, ପିତାମାତାଙ୍କୁ ସ୍ମରଣ କରି ସେମାନଙ୍କ କର୍ମକୁ ପବିତ୍ର କର, କାରଣ ତୁମେ ମଧ୍ୟ ତୁମ ପିଲାମାନଙ୍କ ଭବିଷ୍ୟତର ବୀଜ। ତେବେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ପିଲାମାନଙ୍କୁ ସଂସ୍କାର ନିହାତି ଶିଖାନ୍ତୁ। ଆପଣମାନେ ପିଲାମାନଙ୍କ ଭବିଷ୍ୟତକୁ ଗଢ଼ିବା ପାଇଁ ପିଲାମାନଙ୍କ ସଂସ୍କାର ହିଁ ଭୁଲି ଯାଉଛନ୍ତି। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବୋଧକ ବାଣୀ ଶୁଣି ନିଜ ଜୀବନରେ ନିହାତି ପ୍ରୟୋଗ କରନ୍ତୁ ତୁମ ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ। ଅଧର୍ମରେ ଟଙ୍କା ଅର୍ଜନ କରିବା କି ଅଧର୍ମରେ କିଛି ଧନ ଅର୍ଜନ କରିବା ପିଲାମାନଙ୍କ ପାଇଁ ବହୁତ ଦୁଃଖଦାୟକ ହୋଇଥାଏ। ତେଣୁକରି ଧର୍ମ ପଛରେ ଚାଲ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଜୟ ଶ୍ରୀ।